ଦରକାର ନାହିଁ, କାହାରି ପାଖରେ ନାହିଁ। ମୁଁ ଅଫିସର, ମୁଁ ଗାର୍ଡ, ମୁଁ ପୁରା ମୁଁ ଏଇଠି ବ୍ରାଞ୍ଚ ମୁଁ ଏକଦମ ସେ ମାଲିକ। ଏ ରକ୍ଷା କରିବା ପାଇଁ ମୁଁ ଇଏ
ତାହେଲେ ବ୍ରାଞ୍ଚ ମ୍ୟାନେଜର କର୍ତ୍ତବ୍ୟ ଏଠି ସାର୍ କ'ଣ?
ଆପଣ
ଟିକେ ଧୀରେ ରୁହ, କାହିଁକି ଏତେ ଏକଦମ ଇଏ ହେଇଯାଉଛ?
ବ୍ରାଞ୍ଚର ଆପଣ ମାଲିକ। କଣ କହିଲେ ଜାଣିପାରିଲେ? ବ୍ରାଞ୍ଚର ଆପଣ ମାଲିକ।
କରନ୍ତୁ ଆପଣ ମୋ ପରମିଶନ ମୁଁ ନେବି।
ହାତ ଧରୁନାହାନ୍ତି, ଠିଆ ହଉଛି।
ନା, ନା, ମୁଁ ଆପଣ ସେଇ ସାଇଡରେ ଆପଣ ମୁଁ ପରମିଶନ ନେବି।
ହାତ କାଇଁ ଧରୁଛନ୍ତି? ହାତ କଣ ପାଇଁ ଧରୁଛନ୍ତି? ଠିକ ଅଛି, ହାତ କାଇଁ ଆପଣ ଧରୁଛନ୍ତି? ଆମେ ଠିକ ଅଛି, ପରମିଶନ ଆପଣ ନେବେ, ଆପଣ ଅଟେଇଲେ, ହାତ କାଇଁ ଧରୁଛନ୍ତି?
ପରମିଶନ ନେଲା ପରେ ଆପଣ ସାର୍,
ଟାଣୁଛନ୍ତି କଣ ଟାଣିବା ପାଇଁ?
ମୁଁ ସେଥିପାଇଁ ମୁଁ ଡ୍ୟୁଟି କରୁଛି।
ହାତ ଟାଣିବା ପାଇଁ ଡ୍ୟୁଟି?
ବିଲକୁଲ ଆପଣ
ହାତ ଟାଣିବା ପାଇଁ ଡ୍ୟୁଟି?
ବାଇ ଫୋର୍ସ ଆପଣ ନା, ମୁଁ
ମୁଁ ଜବରଦସ୍ତି ଗଲି କି? ଆପଣ କହିଲେ ରୁହନ୍ତୁ, ଆମେ ରହିବୁ। ହାତ କାଇଁ ଟାଣିଲେ?
ନା, ଆପଣ ପରମିଶନ ନେଇଥିଲେ?
ଆମେ ଯୋଉ
ବିନା ପରମିଶନ ବିନା ପରମିଶନରେ ଆପଣ
ପରିସର କହୁନୁ। ସାର୍, ପରିସର କହୁନ, ଭିତରକୁ ଆଇଲେ ପରିସର ନବୁ ନା ବାହାରେ ଠିଆ ହେଇ ପରିସର ନବୁ?
ଗୋଟେ ମିନିଟ୍, ଗୋଟେ ମିନିଟ୍।
Kalinganagar State Bank of India ଶାଖାରେ ସିକ୍ୟୁରିଟି ଗାର୍ଡ ମହିଷା ସୋରେନ କହୁଛନ୍ତି ଉକ୍ତ ଶାଖାର ମାଲିକ ବୋଲି ବ୍ରାଞ୍ଚ ମ୍ୟାନେଜରଙ୍କ ସମ୍ମୁଖରେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ କଳିଙ୍ଗନଗର ଡୁବୁରିରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଥିବା ସିକ୍ୟୁରିଟି ଗାର୍ଡଙ୍କ କଥା। ସୂଚନା ଅନୁସାରେ ଡୁବୁରି ଗ୍ରାମର ବିଜୟଲକ୍ଷ୍ମୀ ନାୟକ ଗ୍ରାହକ ଜଣଙ୍କର ATM କାର୍ଡଟି ହଜିଯାଇଥିଲା ଏବଂ ତାଙ୍କ ଦେହ ହାର୍ଟ ଓ କିଡନୀ ରୋଗରେ ପୀଡ଼ିତ। ସେଥିପାଇଁ ସେ ତାଙ୍କ ସ୍ୱାମୀ ରମେଶ ଚନ୍ଦ୍ର ନାୟକ ATM କାର୍ଡଟି ନୂଆ ଆବେଦନ କରିବା ପାଇଁ କଳିଙ୍ଗନଗର SBI ଶାଖାକୁ ଗତକାଲି ପଠାଇଥିଲେ। ହେଲେ ତାଙ୍କୁ ସେଠାରେ SBI ଶାଖାର କର୍ମଚାରୀମାନେ ତାଙ୍କୁ ଖରାପ ବ୍ୟବହାର କରିଥିଲେ ଏବଂ ତାପରେ ସେ ବ୍ରାଞ୍ଚ ମ୍ୟାନେଜରଙ୍କୁ ଦେଖା କରିଥିଲେ। ହେଲେ ସେଥିରେ ବି କିଛି ଫଳପ୍ରଦ ହୋଇନଥିଲା। ଆଜି ପୁନର୍ବାର କଳିଙ୍ଗନଗର SBI ଶାଖାକୁ ରୋଗିଣା ସ୍ତ୍ରୀକୁ ଧରି ପହଞ୍ଚିଥିଲେ। କିନ୍ତୁ ଆଜି ସକାଳେ ସିକ୍ୟୁରିଟି ଗାର୍ଡ ତାଙ୍କ ନିଜ ହିତାହିତ ଜ୍ଞାନ ଭୁଲି ଯାଇଥିଲେ ଏବଂ ବ୍ରାଞ୍ଚ ମ୍ୟାନେଜରଙ୍କ ସମ୍ମୁଖରେ ସିକ୍ୟୁରିଟି ଗାର୍ଡଟି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଟକାଇଥିଲେ। କହିଥିଲେ କି ଏ ବ୍ରାଞ୍ଚର ମାଲିକ ମୁଁ, ମୋ ବିନା ଅନୁମତିରେ କେହି ବି ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏଠି ପ୍ରଶ୍ନ ଉଠୁଛି କି ବ୍ରାଞ୍ଚ ମ୍ୟାନେଜରଙ୍କ ସମ୍ମୁଖରେ ଉକ୍ତ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡଙ୍କ ଦବଙ୍ଗଗିରି ଚାଲିଛି। ଯଦି ଗଣମାଧ୍ୟମକୁ ସିକ୍ୟୁରିଟି ଗାର୍ଡ ଏଭଳି ବ୍ୟବହାର କରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କୁ ଏ କେଉଁଭଳି ବ୍ୟବହାର କରୁନଥିବେ?
ବିଜୟଲକ୍ଷ୍ମୀ ନାୟକ, ଡୁବୁରି। ଆଜି ମୁଁ ଆସିଛି, ମୁଁ ବିଲକୁଲ ଖଟରୁ ଓହ୍ଲେଇ ପାରୁନି। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୋର କିଡ଼ନୀ ଦୁଇଟା ଖରାପ। ମୋ ସ୍ୱାମୀ କାଲି ପଇସା ପାଇଁ ଆସିଥିଲେ, ଏମାନେ ବହୁତ ଦୁର୍ବ୍ୟବହାର ଦେଖେଇଲେ ବ୍ୟାଙ୍କରେ। ତେଣୁ ସେ କହିଲେ ତାଙ୍କୁ ନ ଦେଖିଲେ ଆମେ ଦେବୁନି, କରିବୁନି। ଆଉ ବାଧ୍ୟ ହେଇକିରି ମୁଁ ଏମିତି ଗାଡ଼ିରେ ବସିକି ଆସିଛି। ମୋତେ ଟେକିକି ଆଣି ଗାଡ଼ିରେ ବସେଇଲେ। ଆଉ ବ୍ୟାଙ୍କ ଆସିଛି, ATM card ପାଇଁ ଆସିଛି। ମୋ ATM card ଶନିବାର ଦିନ ହଜିଗଲା। ମୋ ସ୍ୱାମୀ ଆଣିଥିଲେ, ଏଇ ଛକରେ ହଜିଗଲା। ପୁଣି ମୁଁ ପଇସା ଉଠେଇବି ନା ନାହିଁ? ମୋତେ କହିଲେ ନାଲିଆ କି ନେଳିଆ ଆମେ ନ ଦେଖିଲେ ଆମେ ଦେବୁନି ପଇସା କି କାର୍ଡ଼ ଦେବୁନି। ମୋ ନାଁରେ ସବୁ ପଇସା ପତ୍ର ଅଛି। ତେଣୁ ମୋ ଦେହ ବହୁତ ଖରାପ, ମୁଁ ଉଠି ପାରୁନି, ବସିପାରୁନି। ଆଉ ମୋ ସ୍ୱାମୀ କାଲି ଆସିଥିଲେ ପଇସା ଉଠେଇବା ପାଇଁ, ସେମାନେ କହିଲେ ତାଙ୍କୁ ନ ଦେଖିଲେ ଆମେ କରିବୁନି, ATM card ଆମେ ଦେବୁନି।
ବ୍ୟାଙ୍କର ସିଷ୍ଟମ ଅଛି, ଡିପୋଜିଟ୍ କିଏ ବି କରିପାରିବ।
ଆଜ୍ଞା।
କିନ୍ତୁ ୱିଡ୍ରଲ୍ ଯାହାର ଆକାଉଣ୍ଟ ଅଛି ସେ ହିଁ କରିପାରିବ।
ଆଚ୍ଛା, ହଉ।
ନହେଲେ ତ ସାର୍ କଣ ହବ, ଯଦି ମୁଁ କହିବି ଯେ anyone can draw from anyone's account, ତାହେଲେ ତ ଫ୍ରଡ ଫର୍ଜରୀର କିଛି ଆଉ ଚାନ୍ସ ନାହିଁ ନା କିଛି ଇଏ ନାହିଁ।
ଛୋଟିଆ କଥା। ମୁଁ କହିଲି ଏଠି, ମୁଁ ରିକ୍ୱେଷ୍ଟ କଲି, ମୁଁ ଆକ୍ଚୁଆଲି ସିରିୟସ୍ ସାର୍, ମୁଁ ଭାବୁଛି ଫିଲ୍ କରିଛନ୍ତି, ଫିଲ୍ ନ କଲେ ସେ ଯାଇ କହିନଥାନ୍ତେ। ସେ କହିଲେ ମୋ ଜଣେ ଜୁନିୟର ଜଣେ ସିନିୟର ମାନେ ଓବେ କରିବନି। ସେ କହିଲେ ଆରେ ତ କ'ଣ ପ୍ରୋବ୍ଲେମ୍? ନାଇଁ, ସେ ଆସିନେ ମୁଁ କରିପାରିବିନି। ମୁଁ କହିଲି ଯାହା ଦେଖନ୍ତୁ, ଆକ୍ଚୁଆଲି ପ୍ରୋବ୍ଲେମ୍ ତାର। ସେ ତ ମୋତେ କହିଥାନ୍ତେ କି ନାଇଁ ତାଙ୍କର ଇଏଟା ଦେଖାନ୍ତୁ। ମୁଁ ଯୋଉ କହୁଛି, ମୁଁ କହିଲି ତାଙ୍କ ସାଇନ୍ ଦେଖନ୍ତୁ, ତାଙ୍କର ଆକାଉଣ୍ଟ ଦେଖନ୍ତୁ, ଶୁଣନ୍ତୁ ଆକାଉଣ୍ଟ।
ଆପଣ ଯୋଉଟା ଫିଲ୍ କରିଛନ୍ତି, ଆମେ ବି ଏଇଟା ଆଜି ଫିଲ୍ କରୁଛୁ। ସାରଙ୍କ ଉପରେ ସିଏ ଆଜି ହାତ ଅଡେଇଛି ମାନେ ସାରଙ୍କ କଥା ଟିକେ ମାନୁନାହାନ୍ତି। ଏଇଟା ଆମେ ଫିଲ୍ କରୁନୁ, ଫିଲ୍ କରିସାରିଲୁଣି।
ଏବେ ଦେଖିବାକୁ ବାକି ରହିଲା କି ଉକ୍ତ ସିକ୍ୟୁରିଟି ଗାର୍ଡଙ୍କ ଉପରେ SBI ବ୍ୟାଙ୍କର କର୍ମଚାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି। ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।